ଭାଙ୍ଗେ, ସେଟା ହେଉଛି ବ୍ୟାକ୍ ଲାଇଟ୍ର କାଉଲ୍। ଭାଇ, ପୁରା ଏଇଠୁ ଭାଙ୍ଗି ଯାଇଛି। ଏଇଟା ପୁରା ଦେଖିପାରୁଥିବ ଭାଇ, ପୁରା ବ୍ୟାଣ୍ଡ ବାଜିଯାଇଛି। ଆମ ବିଏମ୍ଡବ୍ଲ୍ୟୁର ଗୋଟେ ବହୁତ ମାନେ ଟ୍ରାଜିକ୍ କ୍ରାସ୍ ହେଇଯାଇଛି, ଗାଡ଼ି ପୁରା ଭାଙ୍ଗି ଯାଇଛି। ମାଷ୍ଟର ସିଲିଣ୍ଡର ଭାଇ, ପୁରା ମାଷ୍ଟର ସିଲିଣ୍ଡର ଭାଙ୍ଗି ଯାଇଛି ୱିଥ୍ ତାର ବ୍ରେକ୍ ଲିଭର। ବଟ୍ ଏବେ ୟାର ଏଇଭଳିଆ କଣ୍ଡିସନ୍ ଦେଖିକି ବହୁତ ଖରାପ ଲାଗୁଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ ବାଇକ୍ର କ'ଣ କ'ଣ ସବୁ ଡ୍ୟାମେଜ୍ ହେଇଛି। ବଟ୍ ଭାଇ, ଗୋଟେ ଜିନିଷ ଦେଖିପାରୁଥିବେ, ଯେଉଁଟାକି ହେଉଛି ଆଙ୍ଗଲ, ମୋ କ୍ୟାମେରାର ଆଙ୍ଗଲ। ଭାଇ, ମୁଁ ଫୋନ୍ରେ ମୋଟୋ ବ୍ଲଗ୍ କରିକି ବି ମୋତେ ଗୋପ୍ରୋ ଭଳିଆ ଭ୍ୟୁ କେମିତି ମିଳୁଛି? ତ ଭାଇ, ଯଦି ସେଇଟା ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଭାଇ, ମୁଁ ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇଛି, ଅଲରେଡ଼ି ଚ୍ୟାନେଲରେ ଅଛି। ଆଜି ମୁଁ ଯେଉଁ ବାଇକ୍ ନେଇକି ଆସିଛି, ସେଇଟା ହେଉଛି ଟିଭିଏସ୍ର ରେଡର 125। ଗାଡ଼ି ଭାଙ୍ଗି ଯାଇଛି। ସେଇ ହାତରେ କେମିତି କହୁଥିଲୁ, ଏମିତି କରି ଯେଉଁ କ୍ଲଚ୍ କରିବୁ, କରିକି ଦେଖା। ହଁ, ଦେଖା ଦେଖା। ଆଉ ସେଇଭଳିଆ ନଈ, ଏଇଭଳିଆ ନଈ କ୍ଲଚ୍ ଧରିବୁ। ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ତ ଆଜିକାର ଭିଡ଼ିଓ ସବୁଠୁ ଫାଷ୍ଟ ତ ଏଇ ସଣ୍ଡେ ଭିଡ଼ିଓ ଆସିପାରିଲାନି, କାହିଁକିନା ମୁଁ ଆମ BMW G310 RR ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ପ୍ଲାନ୍ କରିଥିଲି। ବଟ୍ ଅନଫର୍ଚୁନେଟଲି ଆମ ବିଏମ୍ଡବ୍ଲ୍ୟୁର ଗୋଟେ ବହୁତ ମାନେ ଟ୍ରାଜିକ୍ କ୍ରାସ୍ ହେଇଯାଇଛି, ଗାଡ଼ି ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ଏ ସଣ୍ଡେ ଭିଡ଼ିଓ ଆସିପାରିଲାନି। ତ ଆଜିକା ଭିଡ଼ିଓରେ ହେବ ଯଦି ମୁଁ ଆପଣଙ୍କୁ ବାଇକ୍ ବି ଦେଖେଇଦେବି। ତ ଏବେ ମୁଁ ଯଦି ଆପଣଙ୍କୁ ଟାଇମ୍ ଦେଖେଇବି, ଟାଇମ୍ ଏବେ ହେଇଛି 3ଟା 54। ତ ଏବେ ଆମେ ଯିବା ଗୋଟେ ବାଇକ୍ ଆଣିବା ପାଇଁ, ତ ବାଇକ୍ର ଉପରେ ସୁଟ୍ କରିବା। ଆଉ ଯଦି ହେବ ବି ମୁଁ ଆଜି ଆପଣଙ୍କୁ ଯଦି ହେଇପାରିଲା ତ ମୁଁ ଏଇ ବ୍ଲଗ୍ରେ ଦେଖେଇଦେବି ଆପଣଙ୍କୁ ବାଇକ୍ର କଣ୍ଡିସନ୍ ଏବେ କ'ଣ ଅଛି। ଭାଇ, ରାଇଟ୍ ସାଇଡ଼୍ ଫେରିଂ ପୁରା ଭାଙ୍ଗି ଯାଇଛି, ପଛ ବ୍ୟାକ୍ ଲାଇଟ୍ ବି ପୁରା ଭାଙ୍ଗି ଯାଇଛି, ଫୁଟ୍ ପେଗ୍ ଭାଙ୍ଗି ଯାଇଛି, ଫ୍ରଣ୍ଟରେ ହେଡ଼ଲାଇଟ୍ ବି ଘଷି ହେଇଯାଇଛି ପୁରା। ବାଇକ୍ ବି ହେବ ଏଇ ଦିନେ ଦୁଇ ଦିନ ଭିତରେ ସୋରୁମ୍କୁ ଆମେ ସିଫ୍ଟ କରିଦେବୁ। ତ ଆଜି ସିଫ୍ଟ ହେଇଯାଇଥାନ୍ତା, ବଟ୍ ସମସ୍ତେ ଗୋଟେ ଜିନିଷ ଭଲ ହେଇଛି, ସମସ୍ତେ ଠିକ୍ ଅଛନ୍ତି, କାହାର ସେମିତି ବେଶୀ କିଛି ହେଇନି। ବାସ୍ ମୋ ଯିଏ ଚଲାଉଥିଲା, ମୋ ଭାଇ ଚଲାଉଥିଲା ସେ ବାଇକ୍କୁ, ବାସ୍ ତା ଗୋଡ଼ରେ ହାଲକା ଫୁଲକା ଫ୍ରାକ୍ଚର୍ ଆସିଛି। ତ ଭାଇ, ବାସ୍ ସେଥିପାଇଁ ସଣ୍ଡେ ଭିଡ଼ିଓ ଆସିପାରିଲାନି। ତ ଏବେ ଆମେ ଯିବା ଗ୍ରାଉଣ୍ଡ ଆଡ଼କୁ ଆଉ ସେଇଠୁ ନେଇକି ଆସିବା ଗୋଟେ ବାଇକ୍। କେଉଁ ବାଇକ୍ ଆଣିବି, କ'ଣ କରିବି, ସେଇଟା ତ ଆପଣ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜଣାପଡ଼ିବ। ତ ଏବେ ଯିବା ଗ୍ରାଉଣ୍ଡକୁ ଆଉ ଦେନ୍ ବାଇକ୍ ନେଇକି ଆସିବା। ଆଉ ଯଦି ହେଇପାରିଲା ତ ଗଲାବେଳେ ଆସିକି ତା ବାଟରେ ତା ଘର ପଡ଼ିବ, ତ ମୁଁ ସେଇଟା ଆପଣଙ୍କୁ ବାଇକ୍ ବି ଦେଖେଇଦେବି, ବାଇକ୍ରେ କ'ଣ କ'ଣ ଡ୍ୟାମେଜ୍ ହେଇଛି। ମେ ବି କାଲି କି ପହରଦିନ ଭିତରେ ଏଠୁ ପଳେଇବ ଟୋଇଂ, ମାନେ ଟୋ କ'ଣ ଫ୍ଲାଟ୍ ବେଡ୍ରେ ଆମେ ସିଫ୍ଟ କରିଦେବୁ ସେଇଟା ବିଏମ୍ଡବ୍ଲ୍ୟୁ ସୋରୁମ୍କୁ। ତ ଏବେ ଏଠୁ ବାହାରିବା। ଖରା ବି ଦେଖିପାରୁଥିବେ, ଖରା ବି ଆଜି ବେଶୀ ନାହିଁ, ବହୁତ ଅଳ୍ପ ଖରା ଅଛି, କିନ୍ତୁ ଗରମ ଭାଇ ଏଣ୍ଡ ଲେଭେଲ୍ ଗରମ ହେଉଛି। ଏମିତି ଗରମ ହେଉଛି ନା ବାସ୍ ପଚାରନି, ପୁରା ଏଣ୍ଡ ଲେଭେଲ୍ ଗରମ ହେଉଛି। ତ ଏବେ ଫଟାଫଟ ଯିବା ତଳକୁ। ଭାଇ, ଛାତ ଉପରେ ନା ବେଶୀ ଗରମ ହେଉଛି, ତ ଏବେ ଫଟାଫଟ ତଳକୁ ଯିବା ଆଉ ଯିବା ପଡ଼ିଆକୁ, ବାଇକ୍ ନେଇକି ଆସିବା। ଆରେ କି ଅବସ୍ଥା ଇଏ କ'ଣ? ହାଁ, କ'ଣ ଇଏ? ଏ ସେଠି ଉପରେ ଉପରେ ଖେଚୁଡ଼ି ବସିଛି ନା? ହଁ, ସେଇଠି ଗେମ୍ ଖେଳ, ସେଇଠି ଗେମ୍ ଖେଳ। ହାଏ ରବି, ଦେଖାଉନୁ ତୁ। ହଁ, ଏବେ ଠିକ୍ ଠାକ୍ ଅଛି ନା? ବାସ୍, ଏବେ ଅନେଇଲୁ, ଆଉ ତୋତେ ବ୍ୟାଟ୍ ଦରକାର ନାହିଁ ହେଲା। ଆର ଧର ପାହାରେ ପକେଇବୁ ବ୍ୟାଟ୍, ଆଉ ତୋର ଦରକାର ନାହିଁ, ପକେଇବୁ ପାହାରେ। ଆଧର ଭାଙ୍ଗି ଯାଇଛି। ଗୋଟେ ହାତରେ ଗାଡ଼ି ଚଲେଇକି ଦେଖା, ଚଲା। ଗାଡ଼ିରେ ଇନ୍ସୁରାନ୍ସ ଅଛି ତ ଗାଡ଼ିର? ତାପରେ ତାକୁ ଗାଡ଼ି ଚାବି ଦବ। ନା ସେ ହଁ ତ ଗୋଟେ ସେଇ ହାତର କ୍ଲଚ୍ କରି ଦେଖା। ସେଇ ହାତର କେମିତି କହୁଥିଲୁ, ଏମିତି କରି ଯେଉଁ କ୍ଲଚ୍ କରିବୁ, କରିକି ଦେଖା। ହଁ, ଦେଖା ଦେଖା। ଆଉ ସେଇଗୁଡ଼ା ନଈ, ଏଗୁଡ଼ା ନଈ କ୍ଲଚ୍ ଧରିବୁ।
ଏଇ ତ ଅଛି ବା।
କାଟିଦେବୁ।
ଖାଲି କଣ ରଖିଛୁ କଣ?
ଠିକ୍ ଠିକ୍।
କଣ ଏମିତି କହୁଛ? ତ ଶନି ସହିତ ଯାଇଥିଲି, ମତେ ବାଡ଼େଇ।
ଦେଖିଆ, ପକା। ଆବେ ପକା ଜଲ୍ଦି, ଏଇଠି ମୋ ବ୍ଲଗ୍ 30 ମିନିଟ୍ କରିଦେବୁ ନା କଣ? ଅତି ସୁନ୍ଦର, ଏତେ ସିଧା ବଲ୍ କେମିତି ଶିଖିଲୁ? ଭାଇ, ମୁଁ ଫାଇନାଲି ବାଇକ୍ ନେଇକି ଆସି କିଛି ଗୋଟେ ଏମିତି ଲୋକେସନ୍ରେ ପହଞ୍ଚି ଯାଇଛି। ଆଉ ଆଜି ମୁଁ ଯେଉଁ ବାଇକ୍ ନେଇକି ଆସିଛି, ସେଇଟା ହେଉଛି ଟିଭିଏସ୍ର ରେଡର 125। ଗାଇ ମୋର ଗୋଟେ ଫ୍ରେଣ୍ଡର ବାଇକ୍, ତ ଏଇଟା ନେଇକି ଆସିଛି। ତ ଫଟାଫଟ ୟାର ଏବେ ସୁଟ୍ ଷ୍ଟାର୍ଟ କରିବା। ମୋ ଫୋନ୍ରେ ବହୁତ କମ୍ ଚାର୍ଜ ଅଛି, ତ ଫଟାଫଟ ୟାର ସୁଟ୍ ଷ୍ଟାର୍ଟ କରିବା ଆଉ ଏଣ୍ଡ କରିବା। ଏଣ୍ଡ କରିକି ଦେନ୍ ମୁଁ ଆପଣଙ୍କୁ ଦେଖାହେବି। ଏଇ ବାଇକ୍ରେ ମୁଁ ଆପଣମାନଙ୍କୁ ଗୋଟେ ଟେକ୍ନୋଲୋଜିଆ ଦେଖାଉଛି। ବା ଏଇ ଦେଖ, ଏଇ ଯେଉଁ ଦୁଇଟା ତାର ଦେଖୁନ, ମୁଁ ଏବେ ଆପଣଙ୍କୁ ଯାଦୁ ଦେଖାଉଛି। ମିଟର ଅନ୍ କଲେ ଏଇଠି ଭାଇ ଦୁଇଟା ପେଚା ଲାଇଟ୍ରେ ଲାଗିଛି। ମାନେ ଏଇଟାକୁ ଆକ୍ଚୁଆଲି ଅକ୍ସ ଲାଇଟ୍ କୁହନ୍ତି, ବଟ୍ ମୁଁ ଏଟାକୁ ପେଚା ଲାଇଟ୍ କୁହେ, କାହିଁକିନା ଏଇଟା ପେଚା ଭଳିଆ ଦେଖା ହୁଏ। ଯଦି ଆମେ ଏଇ ଦୁଇଟା ତାର ଯୋଡ଼ିବା, ଦେନ୍ ଭାଇ ଏ ଦେଖ, ଆଉ ଭାଇ ଗରମ ହେଇଯାଉଛି ଏଇଟା।
ଭାଇ, ଏଇ ଦୁଇଟା ତାର ଯୋଡ଼ିଲେ ଏଇ ଦୁଇଟା ଲାଇଟ୍ ଜଳିବ, ସୁଇଚ୍ ଉପୁଡ଼ି ଯାଇଛି। ତ ଏଇ ଦେଖ ଭାଇ, ଯାଦୁ ଦେଖୁଛ? ବାহ ଭାଇ, ୟାକୁ ହିଁ କୁହନ୍ତି ଟେକ୍ନୋଲୋଜିଆ। ତ ଭାଇ, ଏବେ ଫଟାଫଟ ଆମେ ୟାର ସୁଟ୍ ଷ୍ଟାର୍ଟ କରିବା। ତ ଭାଇ, ଫାଇନାଲି ଏବେ ବାଇକ୍ର ରିଭ୍ୟୁ ଏଠି ସୁଟ୍ କରିବା ସରିଯାଇଛି। ଏବେ ମୁଁ ୟାର ରାଇଡ୍ ରିଭ୍ୟୁ ସୁଟ୍ କରିବି। ସେଥିପାଇଁ ଭାଇ, ମୁଁ ଦେଖିପାରୁଥିବ ମୋଟୋ ବ୍ଲଗିଂ ସେଟଅପ୍ ମୁଁ ରେଡ଼ି କରିନେଇଛି। ଭାଇ, ମୋ ଫୋନ୍ରେ ଆଉ 10% ଚାର୍ଜ ଅଛି। ମୁଁ ଜାଣିନି ଏ ବ୍ଲଗ୍ ମୁଁ ଆଗକୁ କଣ୍ଟିନ୍ୟୁ କରିପାରିବି କି ନାହିଁ। ତ ଭାଇ, ମୁଁ ଏକାଥର ଦେଖା ହେବି ଆପଣମାନଙ୍କୁ ଫୋନ୍ ଚାର୍ଜ କରିକି। ଯଦି ତ ଭାଇ ଫୋନ୍ରେ ଚାର୍ଜ ରହିଲା, ମୁଁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବି, ନହେଲେ ଭାଇ ଫୋନ୍ ଚାର୍ଜ କରିକି ମୁଁ ଦେଖା ହେବି। ତ ଭାଇ, ଏବେ ମୁଁ ଏ ବାଇକ୍ର ରାଇଡ୍ ରିଭ୍ୟୁ ବି ସୁଟ୍ କରିଦେଲି। ଏବେ ମୁଁ ଯାଉଛି ଘରକୁ। ଭାଇ, ଏବେ ଯାଇ ଘରେ ପହଞ୍ଚିବି, ହେଲମେଟ୍ ଥୋଇବି, ଫୋନ୍ ଚାର୍ଜ ଲଗେଇବି, ବାଇକ୍ ନେଇକି ତାକୁ ଦେଇକି ଆସିବି। ମୋ ଫୋନ୍ରେ ଆଉ 5-6% ଚାର୍ଜ ମ୍ୟାକ୍ସିମମ୍ ଥିବ। ତ ଭାଇ, ଏବେ ଫଟାଫଟ ଯାଇକି ଫାର୍ଷ୍ଟ ଆଗେ ଘରେ ପହଞ୍ଚିକି ଫୋନ୍ ଚାର୍ଜ ଲଗେଇବି। ବାଇକ୍ର ଭିଡ଼ିଓ ସୁଟ୍ କରିଦେଇଛି ଭାଇ, ମସ୍ତ ଭିଡ଼ିଓ ଗୋଟେ ସୁଟ୍ କରିଛି, ଯେଉଁଟା ଆପଣଙ୍କୁ ୟା ପର ଭିଡ଼ିଓରେ ଦେଖିବାକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି ଭାଇ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅ। ଭାଇ, ମୁଁ ଏଇ ଟାଇପ୍ର ବ୍ଲଗ୍ ବି ମୁଁ ଆଗରୁ ବନଉଥିଲି, ତ ମୁଁ ଆଜି ଆଉ ଥରେ ଟ୍ରାଏ କରିଛି ଏଇ ଟାଇପ୍ର ବ୍ଲଗ୍ ବନେଇବା ପାଇଁ। ଯଦି ଭାଇ ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ କମେଣ୍ଟରେ ମୋତେ ଜଣାନ୍ତୁ ମୁଁ ଏଇଭଳିଆ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବି କି ନାହିଁ। ଯଦି ଆପଣମାନେ କହିବେ କି ହଁ, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖିବେ, ତ ଭାଇ ମୁଁ ଏଇଭଳିଆ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବି। ପ୍ରାୟ ଟ୍ରାଏ କରିବି ବେଶୀରୁ ବେଶୀ ବ୍ଲଗ୍ କରିପାରିବି, ବେଶୀରୁ ବେଶୀ ବ୍ଲଗ୍ ଅପଲୋଡ଼ କରିପାରିବି। ବଟ୍ ଭାଇ, ଗୋଟେ ଜିନିଷ ଦେଖିପାରୁଥିବେ, ଯେଉଁଟାକି ହେଉଛି ଆଙ୍ଗଲ୍, ମୋ କ୍ୟାମେରାର ଆଙ୍ଗଲ୍। ଭାଇ, ମୁଁ ଫୋନ୍ରେ ମୋଟୋ ବ୍ଲଗ୍ କରିକି ବି ମୋତେ ଗୋପ୍ରୋ ଭଳିଆ ଭ୍ୟୁ କେମିତି ମିଳୁଛି? ତ ଭାଇ, ଯଦି ସେଇଟା ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଭାଇ ମୁଁ ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇଛି, ଅଲରେଡ଼ି ଚ୍ୟାନେଲରେ ଅଛି। ତ ଆପଣମାନେ ସେଇ ଭିଡ଼ିଓ ଯାଇ ଦେଖିପାରିବେ। ତ ଆପଣମାନେ ସେଠି ଆରାମସେ ଜଣାପଡ଼ିଯିବ କି ନିଜ ଫୋନ୍ରୁ କେମିତି ଗୋପ୍ରୋ ଭଳିଆ ଆଙ୍ଗେଲ ନିଆଯାଏ। ତ ଭାଇ, ଏବେ ଫଟାଫଟ ଯାଇ ପହଞ୍ଚେ, ମୋ ଫୋନ୍ରେ ବି ଆଉ ବ୍ୟାଟେରୀ ନାହିଁ। ତ ଆରାମସେ ଯାଇକି ଘରେ ପହଞ୍ଚିବା, ଦେନ୍ ଫୋନ୍କୁ ଆଗେ ଚାର୍ଜ କରିବା, ତାପରେ ମୁଁ ଆପଣଙ୍କ ସହ ଦେଖା ହେବି। ତ କାଲି ଫୋନ୍ ପୁରା ଡେଡ଼୍ ହେଇଯାଇଥିଲା ଆଉ ଚାର୍ଜ ହେଇସାରିଲା ବେଳକୁ ବି ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ତ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମ ବାଇକ୍ ପାଖକୁ, ଆଉ ଦେଖିବେ ବାଇକ୍ର କଣ୍ଡିସନ୍ କ'ଣ। ମୁଁ ଜଷ୍ଟ ଏବେ ହିଁ ଶୋଇକି ଉଠିଛି। ତ କାଲି ରାତିରେ ବି ଏମିତି ଏବେ ଆଉ ବ୍ଲଗ୍ କଲିନି, ତ ଆଜି ଏ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ବାଇକ୍ ପାଖକୁ, ଦେଖେଇବି କି ବାଇକ୍ର ଏବେ କଣ୍ଡିସନ୍ କ'ଣ ଅଛି। ବାଇକ୍ ବି ମ୍ୟାକ୍ସିମମ୍ ଗୋଟେ ଦିନ କି 2 ଦିନ ଭିତରେ ଏଠୁ ଫ୍ଲାଟ୍ ବେଡ଼୍ରେ ଚାଲିଯିବ। ତ ତାଠୁ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ପହଞ୍ଚିଗଲିଣି, ଏ ସାମ୍ନାରେ ତାଙ୍କ ଘର। ତ ଭାଇ, ଏବେ ଯିବା ବାଇକ୍ ପାଖକୁ। ତ ଭାଇ, ଏଇଠି ଅଛି ଆମ ବାଇକ୍। ତା ଆଗରୁ ପୁରା ଲାଇଟ୍ ସବୁ ଅନ୍ କରିଦେବା। ତ ଭାଇ, ଦେଖିପାରୁଥିବେ ବାଇକ୍ର କଣ୍ଡିସନ୍ କ'ଣ ଅଛି ଏବେ। ଭାଇ, ବାଇକ୍କୁ ଦେଖିକିନା ଭିତରୁ ମାନେ କେମିତି କହିବି, ବହୁତ ଖରାପ ଲାଗୁଛି। ଭାଇ, ଏଇ ବାଇକ୍କୁ ଚଲେଇକି ଏତେ ଭିଡ଼ିଓ ବନା ହେଇଛି, ଏତେ ୟାର ବୁଲିଛୁ ଆମେ, ବଟ୍ ଏବେ ୟାର ଏଇଭଳିଆ କଣ୍ଡିସନ୍ ଦେଖିକି ଭାଇ ବହୁତ ଖରାପ ଲାଗୁଛି ସିରିୟସଲି। ମୁଁ ଏବେ ଦେଖାଉଛି ଆପଣଙ୍କୁ ବାଇକ୍ର କ'ଣ କ'ଣ ସବୁ ଡ୍ୟାମେଜ୍ ହେଇଛି। ଭାଇ, ଫ୍ୟାନ୍ ଚାଲୁଛି, ଫ୍ୟାନ୍ର ଅଡ଼ିଓ ଟିକେ ଆସୁଥିବ। ଭାଇ, ବହୁତ ଜୋରେ ଗରମ ହେଉଛି। ତ ଭାଇ, ସବୁଠୁ ଫାଷ୍ଟ ତ ଭାଇ ଗାଡ଼ି ଯାଇଥିଲା ଆକ୍ଚୁଆଲିରେ ସେ ଲିଭର ହିଁ ନାହିଁ, ତ ଏଇପଟ ଲିଭର ଭାଙ୍ଗି ଯାଇଥିଲା। ତ ଗାଡ଼ି ଯାଇଥିଲା ରିପେୟାର ହେବା ପାଇଁ। ଗାଡ଼ି ଆପଣ ଦେଖିପାରୁଥିବେ ଭାଇ, ପୁରା କ୍ଲିନ୍ ହେଇକି ଆସିଥିଲା, ଗୋଟେ ଧୂଳି ନାହିଁ। ବଟ୍ ଏଇଟା ଏବେ ଯେଉଁ ଧୂଳି ହେଇଛି, ରହି ରହିକି ହେଇଛି। ଆଉ ଗାଡ଼ିର ଡ୍ୟାମେଜ୍ ଆପଣ ଦେଖିପାରୁଥିବେ ଭାଇ, ଏଇପଟ ଫେରିଂ ପୁରା ଯାଇଛି, ଏଗୁଡ଼ା ସବୁ ଘଷି ହେଇଯାଇଛି। ଫ୍ରଣ୍ଟ ହେଡ଼ଲାଇଟ୍ ବି ଏମିତି ଘଷି ହେଇଯାଇଛି, ବଟ୍ ୱିଣ୍ଡ ସ୍କ୍ରିନ୍ରେ କିଛି ହେଇନି, ବାସ୍ ଏଇଠି ଟିକେ ଟିକେ ଯାଏ ସ୍କ୍ରାଚ୍ ଅଛି, ଆଉ ନହେଲେ କିଛି ହେଇନି। ଟ୍ୟାଙ୍କରେ ବି ପୁରା ସ୍କ୍ରାଚ୍ ଅଛି, ଧୂଳି ଦେଖୁଛ ଭାଇ। ଆଉ ଇଏ ବି ଯାଇଛି, ଟ୍ୟାଙ୍କର ଫ୍ଲାପ୍ ବି ଉଠି ଯାଇଛି। ଆଉ ସବୁଠୁ ଭାଇ ଯେଉଁଟା ଇମ୍ପାକ୍ଟ ନେଇଛି, ଏକ୍ଜଷ୍ଟ ପୁରା ଭାଇ ବେଣ୍ଡ, ଏକ୍ଜଷ୍ଟ ପୁରା ବେଣ୍ଡ ହେଇଯାଇଛି। ଏଇଠି ଦେଖିପାରୁଥିବେ ଭାଇ, ଏକ୍ଜଷ୍ଟ ଏଇଠି ରୁହେ, ଏଇଠି ଏକ୍ଜଷ୍ଟ ରୁହେ, ପୁରା ଏଠିକି ବେଣ୍ଡ ହେଇସାରିଛି। ଇଣ୍ଡିକେଟର ଦୁଇଟା ଯାକ ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ୍ ବି ହାଲକା ବେଣ୍ଡ ହେଇଛି, ବଟ୍ ଏଇଟା କିଛି ହେଇନି, ଠିକ୍ ଅଛି। ଆଉ ଭାଇ, ସବୁଠୁ ଯେଉଁଟା ବେଶୀ ଭାଙ୍ଗେ ସେଇଟା ହେଉଛି ବ୍ୟାକ୍ ଲାଇଟ୍ର କାଉଲ୍। ଭାଇ, ପୁରା ଏଇଠୁ ଭାଙ୍ଗି ଯାଇଛି, ଏଇଟା ପୁରା ଦେଖିପାରୁଥିବ ଭାଇ, ପୁରା ବ୍ୟାଣ୍ଡ ବାଜିଯାଇଛି। ଆଉ ୟା ଗ୍ରାବ୍ ରେଲ୍ ବି ବେଣ୍ଡ ହେଇଯାଇଛି, ହେଡ଼ଲାଇଟ୍ ବି ଭାଙ୍ଗିଛି ଏଇଠୁ। ଆଉ ଭାଇ, ଏଇଟା ମାଷ୍ଟର ସିଲିଣ୍ଡର ଭାଇ, ପୁରା ମାଷ୍ଟର ସିଲିଣ୍ଡର ଭାଙ୍ଗି ଯାଇଛି ୱିଥ୍ ୟାର ବ୍ରେକ୍ ଲିଭର ପୁରା। ଏଇଟା ଦେଖୁଛ ଭାଇ, ଏଇଟା ଏମିତି ବୁଲୁଛି। ଆଉ ଏଇଟା ବି ଯାଇଛି ପୁରା। କ'ଣ କରିବା ଭାଇ? ଭାଇ, ଗୋଟେ ଜିନିଷ ବାସ୍, ମାନେ ଟାଇମ୍ ଖରାପ ଚାଲିଥିଲା, ଆଉ କିଛି ବହୁତ ବଡ଼ ହେବାରୁ ବଞ୍ଚିଗଲେ। ସାୟଦ କିଛି ବହୁତ ବଡ଼ ବି ହେଇପାରିଥାନ୍ତା। ତ ସେଥିପାଇଁ ଭଗବାନଙ୍କୁ thank you କହିବା ଦରକାର କି କିଛି ଗୋଟେ ବହୁତ ବଡ଼ ହେଉଥିଲା, କମ୍ରେ କି ହେଇଗଲା, ଠିକ୍ ଅଛି।
ବଟ୍ ଭାଇ, ଯଦି ଲେଫ୍ଟ ସାଇଡ଼୍ରେ ଆମେ ଦେଖିବା, ଲେଫ୍ଟ ସାଇଡ଼୍ରେ ଭାଇ କିଛି ନାହିଁ, ପୁରା କ୍ଲିନ୍ ଅଛି। ଲେଫ୍ଟ ସାଇଡ଼୍ ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ ଭାଇ। ସିରିୟସଲି ଭାଇ, ବାଇକ୍କୁ ଦେଖିକି ବହୁତ ଖରାପ ଲାଗୁଛି। ଏହାର ଫ୍ରଣ୍ଟ ଫୋର୍କ ବି ଘଷି ଯାଇଛି। ଟିକେ ଭାଇ, ସିରିୟସଲି ଭାଇ, ବହୁତ ଖରାପ ଲାଗୁଛି। ନା ଭାଇ, ଏସବୁ ଠିକ୍ ଅଛି, ବାସ୍ ଏସବୁ ଯାଇଛି। ଭାଇ, କ'ଣ କରିପାରିବା, ଯେଉଁଟା ତ ହବାଠୁ ହବ। ବାସ୍ ଏ ଦିନେ 2 ଦିନ ଭିତରେ ଫ୍ଲାଟ୍ ବେଡ଼୍ରେ ଆମେ ଏଟାକୁ ଟୋ କରିଦେବୁ ବିଏମଡବ୍ଲ୍ୟୁର ସୋରୁମ୍କୁ। ଦେନ୍ ରିପେୟାର ହେଇକି ହିଁ ଆମକୁ ମିଳିବ। ଆଉ ଥରେ ଭାଇ ଆସିବ ଇଏ, ଆଉ ଥରେ ଆସିବ ଆଉ ରିପେୟାର ହେଇକି ଆସିବ। ସେତେବେଳେ ମୁଁ ଆଉ ଥରେ ୟା ଉପରେ ଭିଡ଼ିଓ ବନେଇବି। ତ ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଏଇ ବାଇକ୍ ଉପରେ ଭିଡ଼ିଓ ବନା ହେବ, ସେତେବେଳେ ରିପେୟାର ହେଇକି ଆସିଲା ପରେ ଆଉ ଥରେ ଭିଡ଼ିଓ ବନା ହେବ। ତ ବାସ୍, ଏଇଟା ଥିଲା ଆମ ବିଏମଡବ୍ଲ୍ୟୁର ଷ୍ଟୋରି। ଆଉ ଯଦି ମୁଁ କହିବି ବାଇକ୍ର କ୍ରାସ୍ କେମିତି ହେଲା, ସେଇଟା ମୁଁ ଟିକେ ଟାଇମ୍ରେ କହୁଛି। ସାରିଛି ଘରକୁ। ଆଉ ଭାଇ, ବାଇକ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ବାସ୍ ଭାଇ, ଆଉ ଗୋଟେ 2 ଦିନ ଭିତରେ ବାଇକ୍ ଏଠୁ ଚାଲିଯିବ। ଆଉ ଏ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାବି ଆପଣମାନଙ୍କ ସହ ନେକ୍ସଟ ଭ୍ଲଗ୍ରେ। ସେ ଯାଏ ଚ୍ୟାନେଲକୁ ଡୁ ସବସ୍କ୍ରାଇବ୍। ଆଉ ଭାଇ, ନେକ୍ସଟ ଭିଡ଼ିଓ କେଉଁ ବାଇକ୍ ଉପରେ ଦରକାର, କେଉଁ ଭିଡ଼ିଓ ଦରକାର, ତ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ଆଗକୁ ଏଇଭଳିଆ ଭିଡ଼ିଓ ବନେଇବା ଦରକାର କି ନାହିଁ, ତ ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଦେଖାବି ଆପଣଙ୍କ ସହ ନେକ୍ସଟ ଭ୍ଲଗ୍ରେ।